ଭୁବନେଶ୍ୱର ସହ ଅନ୍ଧାର ଭିତରେ ରହିଛୁ। ଆମ ପିଲାଙ୍କ ଜୀବନ ଅନ୍ଧାର ହେଇଯିବ। ଛାତ୍ରଛାତ୍ରୀମାନେ ପଢ଼ିବାର ସୁଯୋଗ ପାଉନାହାନ୍ତି, ମା ଭଉଣୀମାନେ ରୋଷେଇ କରିବା ସୁଯୋଗ ପାଉନାହାନ୍ତି, ବଞ୍ଚିବାର ଅନ୍ଧାରରୁ ମୁକ୍ତି କର, ନହେଲେ ଗାଦି ଛାଡ଼। ମୋହନ ମାଝୀ 4 ମାସରେ 8 ଘଣ୍ଟା 10 ଘଣ୍ଟା ଗାଁ ଗହଳି, ଯୋଉ ଗାଁକୁ ଯିବ 30ଟା ଯାକ ଜିଲ୍ଲା ସୁଯୋଗ ପାଉନୁ, ଆମେ ଟିକେ ଶୋଇପାରୁନୁ। ସମସ୍ତଙ୍କର ଏସି ନାହିଁ କି ଫ୍ୟାନ୍ ଲଗେଇକି ଲୋକ ଗାଁ ଗହଳିରେ ଟିକେ ବଞ୍ଚିଛନ୍ତି, ଆଲୁଅ ଟିକେ ଜଳେଇ ଖାଇ ପିଇ ବଞ୍ଚିଛନ୍ତି। ସେ ସୁଯୋଗ ଦିଅ। ଏ ସରକାର ଅପାରଗତା। ଆର ସପ୍ତାହରେ ବିରାଟ ଆନ୍ଦୋଳନ କରି ହେଡ ଅଫିସ ଘେରାଉ କରିବି। ଏ ଖାଲି ପବ୍ଲିସିଟି, ଗାଡ଼ି ବୁଲୁଛି, ମାଇକ୍ ବୁଲୁଛି। କିରେ, ତେମେ ତ ଲୋନ ଦବ, ଏ ଗାଡ଼ି ମାଇକ୍ କାହିଁ ବୁଲଉଛ ଗଳି କନ୍ଦିରେ? ଏ ଅପାରଗତା ପାଇଁ ଲାଇନ କଟାଅଫ ହଉଛି। ତୁରନ୍ତ ତାକୁ ସୁଧାରିବା ପାଇଁ ବ୍ୟବସ୍ଥା କର। ବାଧ୍ୟ ହେଇ ଆମେ ଆନ୍ଦୋଳନ କରିବାକୁ ଆଗେଇବୁ, ପଛେଇବୁନି। 2 ଦିନ ଅପେକ୍ଷା କରିବୁ। ଖତମ ମୋହନ, ଖତମ।
ଜଗନ୍ନାଥ କର୍ମୀ ଟଙ୍କା ମାଗି ଗିରଫ ହେଇଛି।
ହଁ, ଗିରଫ ପାଇବା।
ଦେଖନ୍ତୁ, ବିଗତ 6 ମାସ ଭିତରେ ନବୀନ ସରକାର ଏବଂ ମୋହନ ସରକାର ଗୋଟେ ବଜେଟ କଲେ, କିନ୍ତୁ ସିଆର
ପପୁଲାର, ଟଙ୍କା 10,000 ଦବ ବର୍ଷକୁ, ପପୁଲାର। ଯୁଆଡ଼େ ଦେଖିବ ବାନର, ଯୁଆଡ଼େ ଦେଖିବ ପୋଷ୍ଟର, ଯୁଆଡ଼େ ଦେଖିବ ପେପର ମେଲେଇବ ସୁଭଦ୍ରା, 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 ସୁଭଦ୍ରା।
17 ତାରିଖରେ ଯୋଜନା ଉପରେ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଅଛି ନା?
କଣ? କିଛି ନାହିଁ, ଗନ୍ କେସ୍ ମୁଦ୍ଦାରେ ମାନେ କେବଳ ପୋଡ଼ା ହେବେ କିଛି ଖତମ ମୋଦି।
ପ୍ରଧାନମନ୍ତ୍ରୀ ମଧ୍ୟ
ଉପରେ ଆସିବେ, ପବ୍ଲିସିଟି, ପବ୍ଲିସିଟି। ଯେତେ ପବ୍ଲିସିଟି କରୁଛ ମୋଦି, ତମେ ଗନ୍, ତମେ ଗନ୍, ବିଜେପି ଗନ୍, ମୋହନ ଗନ୍।
ମା ମାନେ ରାଜରାସ୍ତାରେ ବସୁଛନ୍ତି, 6 ମାସ ହେଲା ଦରମା ପାଉନାହାନ୍ତି। ଇଏ ଆଜ୍ଞା ସରକାର କଣ ଆଭିମୁଖ୍ୟ?
ଖାଲି ସିଆର। ଖାଲି ସିଆର।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.